ବିବାହ ଲଗ୍ନ ବେଳେ ଜୋରେ ହେଲା ଚୁଲି ଧୂଆଁ, ମୁଣ୍ଡକୁ ପିତ ଚଢିଲା, ୫ ଜଣଙ୍କୁ ବହେ ପିଟିଲେ। ଚୁଲିରୁ ଧୂଆଁ ହେବାକୁ ନେଇ ମୁହାଁମୁହିଁ ହେଲେ ଦୁଇ ପରିବାର। ଶେଷରେ ୫ରୁ ଅଧିକ ଜଣ ମେଡିକାଲରେ ହେଲେ ଭର୍ତ୍ତି। ତେବେ କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବିବାହ ପାଇଁ ଲଗ୍ନ ବାହାର କରୁଥିବା ବେଳେ ଚୁଲିରେ ରୋଷେଇ ହେଉଥିଲା। ଚୁଲିରୁ ଧୂଆଁ ହେବାରୁ ପରିବାର ଲୋକଙ୍କୁ ପିଟିଲେ। ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏନେଇ ଏକ ଲିଖିତ ଏତଲା ଦିଆଯାଇଛି।
ଆମ ବାହାଘର କାଲି ମୋ ଭଉଣୀର ଥିଲା ଇଏ ଲଗ୍ନ ଦ୍ୱାରା। ସେ ଆମ ଚୁଲି କରୁଥିଲେ କକା ଆଜ୍ଞା। ସେ ଆସିକି କହିଲା ଯେ ଧୂଆଁ କାହିଁକି ତମେ ଏଇଠି କରୁଛ, ଧୂଆଁ ହବ ଏଠୁ କହିକି, ତାପରେ ଆସିକି ଆମକୁ ସମସ୍ତେ ଘର ଭିତରେ ପଶେଇ ଯୋଉ କାଠ ଥିଲା ଚୁଲି ଆମର ଦେଖୁ, ସେଇଥିରେ ଆମ କକା, ଖୁଡ଼ି, ମୋ ମା, ମୋ ବାପା, ମତେ, ମୋ ଭଉଣୀ ସମସ୍ତଙ୍କୁ ଆମକୁ ପିଟିକି ସହି ଦେଇଛନ୍ତି।
ସେ ପୁରୁଣା ହେଇଛି ରାଗ ରଖିକି ଆଜି ଜାଗା ବାଡ଼ିକୁ ନେଇକି ସେମାନେ ହେଇଛି ତାଙ୍କ ତିନି ବିଜୁ ବରେନ୍ଦ୍ର ପଣ୍ଡା, ତାଙ୍କର ତିନି ପୁଅ ଜନ୍ମଜୟ ପଣ୍ଡା, ଆଉ ହେଇଛି ଧନଞ୍ଜୟ ପଣ୍ଡା, ମୃତ୍ୟୁଞ୍ଜୟ ପଣ୍ଡା, ତିନି ଜଣ ପ୍ଲସ୍ ତାଙ୍କ ସ୍ତ୍ରୀ ଆଉ ସେ ବିଜୁନା ଯିଏ ବରେନ୍ଦ୍ର ପଣ୍ଡା ଯିଏ, ଆଉ ତାଙ୍କ ବୋହୂ, ସମସ୍ତେ ମିଶିକି ଆମ ଘର ଭିତରେ ପଶିକି ମୋ ବାପା ମାଆଙ୍କୁ ପିଟିକି ତାଙ୍କ ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି।
ସୂଚନା ଅନୁଯାୟୀ ରହାଞ୍ଜ ପଣ୍ଡା ସାହିରେ ଦୁଇ ପରିବାର ମଧ୍ୟରେ ମାରପିଟ ହୋଇଛି। ସତ୍ୟବ୍ରତ ପଣ୍ଡାଙ୍କ ଘରେ ବିବାହ କର୍ମ ପାଇଁ ଲଗ୍ନ ହେଉଥିଲା। ଚୁଲିରେ ରୋଷେଇ ବେଳେ ଧୂଆଁ ହେବାରୁ ଅପରପକ୍ଷ ବିରୋଧ କରିଥିଲେ। ପରେ ଏହି କଥାକୁ ନେଇ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି ଏବଂ ଭଦ୍ରକ ମେଡିକାଲରେ ୫ ଜଣ ଚିକିତ୍ସିତ ହେଉଛନ୍ତି। ତେବେ ଚୁଲି ଧୂଆଁକୁ ନେଇ ଏଭଳି ମାରପିଟ ହେବା ଏବଂ ୫ ଜଣ ଯାଇ ହସ୍ପିଟାଲରେ ଚିକିତ୍ସିତ ହେବା କଥାଟି ଶୁଣିଲେ ଟିକେ ଅଜବ ଲାଗୁଛି ନିହାତି, କିନ୍ତୁ ବର୍ତ୍ତମାନ ଭଦ୍ରକରେ ଏଭଳି କିଛି ଘଟିଯାଇଛି। ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।